ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ମୋ ଭିଡ଼ିଓକୁ ସବୁବେଳେ ଏମିତି ଦେଖୁଥାନ୍ତୁ। ତ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା କିଛି ଭିଡ଼ିଓ ବନେଇ, ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେମିତିକି ଆପଣମାନେ ବହୁତ ଦିନ ଅପେକ୍ଷା କରିଥିଲେ, ଘର କେବେ କମ୍ପ୍ଲିଟ୍ ହେବ, ଘର କେବେ ପ୍ରତିଷ୍ଠା ହେବ। ତ ଫାଇନାଲି ଘର ପ୍ରତିଷ୍ଠା ହେଉଛି, କିନ୍ତୁ ସେଇଟା ମୁଁ ଖୁସିରେ ସେୟାର କରିବି କି ଦୁଃଖରେ ସେୟାର କରିବି ଜାଣିନି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, କାରଣ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେମିତିକି ମୋ ଶାଶୁଙ୍କର ଦେହାନ୍ତ ହେଇଯାଇଛି। ତ ସେଇଥିରେ ଆମେ ପୁରା ଏତେ ଦୁଃଖିତ ଥିଲୁ। ତ ଏଇସବୁ କାମରେ ମୋ ଭଏସ୍କୁ ମଧ୍ୟ ତା ସହିତ ଟିକେ ଇଗ୍ନୋର କରିବେ, ଯେହେତୁ ଆମର 1 ତାରିଖରେ ଫାଇନାଲ୍ ହେଇଥିଲା ଘର ପ୍ରତିଷ୍ଠା ହେବା ପାଇଁ। ସଡ଼ନ୍ ବୋଉଙ୍କର ଦେହାନ୍ତ ହେଇଗଲା, ଯେହେତୁ ଆମେ ସେଇଥିରେ ହିଁ ଭାଙ୍ଗି ପଡ଼ିଥିଲୁ। ତ ଯେହେତୁ ଘର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଥିଲା, ଆପଣମାନେ ତ ଜାଣିଥିବେ, ତ ଅଲରେଡ଼ି ରିଲେଟିଭ୍ସମାନଙ୍କୁ ବି ସମସ୍ତଙ୍କୁ କହିସାରିଥିଲୁ ଘର ପ୍ରତିଷ୍ଠା ହେବା ପାଇଁ। ତା ଭିତରେ ଏମିତି ଗୋଟେ ଦୁଃଖଦ ଖବର ଯେହେତୁ ପଳେଇ ଆସିଲା, ତ ଆମେ ସମସ୍ତ ବ୍ରାହ୍ମଣମାନଙ୍କୁ ପଚାରିଲୁ ତ କ'ଣ କେମିତି ଆର ସମାଧାନ ହେବ। ସେ କହିଲେ ଯେ ଯେହେତୁ ଆପଣମାନଙ୍କ ଘରର ଗୁରୁଜନ ଯିଏକି ଅଛନ୍ତି, ଯିଏକି ବଡ଼ ବାପା ଶ୍ୱଶୁର, ବଡ଼ମା ଶାଶୁ ଅଛନ୍ତି, ସେମାନେ ହିଁ କେବଳ ହୋମ କରିପାରିବେ। ଆମେ କେବଳ ବର୍ଷିକିଆ ଗଲା ପରେ, ଗୋଟେ ବର୍ଷ ଗଲା ପରେ ଆମେ ଯାହା କିଛି ଘର ପୁଣି ଆଉଥରେ ପ୍ରତିଷ୍ଠା କରିବୁ। ତ ଆମେ ସେଇ ତାଙ୍କ କଥା ମାନିକି ହିଁ ଭାବିଲୁ କିଛି ଛୋଟ ଧରଣର କିଛି ଘରର ହୋମ କରିଦେବୁ, ତାପରେ ସେ ଘରକୁ ଆମେ ପଳେଇଯିବୁ, କାରଣ ଯେହେତୁ ଘର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଆଉ ତ ସେଥିପାଇଁ। କିନ୍ତୁ ସବୁଠୁ ଦୁଃଖ ଖବର ଯେ ଯାହା ପାଇଁ ଜିନିଷଟା ଘରଟା ହେଇଥିଲା, ମା ହେଉଛନ୍ତି ଦୁନିଆରେ ଏମିତି ଗୋଟେ ଶବ୍ଦ ଯାହାକି ମାଆର ଋଣ କେହି ବି ଶୁଝିପାରିବେନି, ସେ ପୁଅ ହଉ, ଝିଅ ହଉ, ଯିଏ ବି ହଉ, କାରଣ ମା ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ। ଏଇଟା ବହୁତ ଦୁଃଖ ଲାଗିଲା ଯେ ଘର ହେଇଗଲା, କିନ୍ତୁ ମା ଥରେ ଘରଟାକୁ ଦେଖିପାରିଲେନି। ତ ଏମିତି ଆଶା ତାଙ୍କର ସବୁବେଳେ ଆମ ଆଶାରେ ହିଁ ଆମର ରହିଗଲା। ତ ଚାଲନ୍ତୁ, ଭିଡ଼ିଓ ଆଉ କିଛି ଗପିବିନି, ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ କମେଣ୍ଟ କରିବାକୁ ଭୁଲିବେନି ଆପଣମାନଙ୍କୁ ଘର କେମିତି ଲାଗିଲା। ଆଜି ତ ମୁଁ ବିଶେଷ କିଛି ଭିଡ଼ିଓ ସେୟାର କରିପାରିବିନି, ଘରର ଫୁଲ୍ ଭିଡ଼ିଓ, କେବଳ ପୂଜା, ହୋମ ଏସବୁ ଜିନିଷ ଆପଣମାନେ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ଆପଣମାନେ କମେଣ୍ଟ କଲେ ଘରର ମୁଁ ହୋମ୍ ଟୁର୍ ନିହାତି ଭାବରେ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବି।
ଓಂ କୋତେ କତମସ୍ମି କସ୍ମି।
କାଇଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଠାର କାହାକୁ କାଇଁ ପଚାର? ତୋର ମୋର ଠାର କାହାକୁ କାଇଁ ପଚାର? ଆମ ଭିତରେ ରହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ପର ମଣିଷ, ତୁ ଦେବତାରେ, ତୁ ଦେବତା। ମୋ ଦେହରେ ତୁ ଆତ୍ମା ସଳିତାରେ, ଆତ୍ମା ସଳିତା। ଓ ମୋ ଆଖିରେ ଯେତେ ଲୁହ ତୁ ଦଉରେ, ଲୁହ ତୁ ଦଉ, ତାଠାରୁ ବେଶୀ ତୁ ଲୁହ ଝରଉରେ, ଲୁହ ଝରଉ। ମୁଁ ଜନମ ଦୁଃଖୀ, ତୁ ଜନମ ଦୁଃଖୀ। ତୁ ମୋର ସାକ୍ଷୀ, ମୁଁ ତୋର ସାକ୍ଷୀ। ତୋର ମୋର ଫାଶ ନ କରୁ କିଏ ବିଶ୍ୱାସ। ତୋର ମୋର ଫାଶ ନ କରୁ କିଏ ବିଶ୍ୱାସ। ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ଭାବ ଅଛି ବୋଲି ଅଭାବ ହଉ ରେ, ଅଭାବ ହଉ। ଡାକ ଶୁଣି ମୁହଁ ବୁଲେଇ ଦଉ ରେ, ବୁଲେଇ ଦଉ। ଓ ପବନ ଆସିଲେ ଦୀପ ଲିଭିବରେ, ଦୀପ ଲିଭିବ। ବରଡ଼ା ଖସିଲେ ଗଛ ମରିବରେ, ଗଛ ମରିବ। ମରଣ ଜୁଇରେ ଶୋଇବା ଯାଏ ରେ, ତୋ ଛନ୍ଦ ଚରଣେ ଥିବି ମୁଁ ଚାହିଁରେ। ତୋର ମୋର ଭେଟ, ଭାବ ବନ୍ଧନ ଅତୁଟ। ତୋର ମୋର ଭେଟ, ଭାବ ବନ୍ଧନ ଅତୁଟ, ଜନ୍ମ ଜନ୍ମକୁ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଭାବ କିଏ ବା କାଇଁ ବୁଝିବ? ତୋର ମୋର ଭାବ କିଏ ବା କାଇଁ ବୁଝିବ? ଆମ ଭିତରେ ଥାଉ।